ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, କଥା ହବା, ଜାଣିବା ତାଙ୍କ ବିଷୟରେ। ଭାଉଜ ଆସିଯାଅ।
ହାଏ ହାଏ ଦିଅର ବାବୁ, କେମିତି ଅଛନ୍ତି?
ବହୁତ ଭଲରେ ଅଛି ଭାଉଜ।
Thank you.
କେମିତି ଅଛ ତମେ, କଣ ନା?
Fine fine. Ritanjali Pradhan, Jagatsinghpur district, Paradip କୁଜଙ୍ଗରୁ ଆସିଛି।
ଭାଉଜ, ତମେ ଆସିକି ସବୁ ଇଂଲିଶରେ କହିଗଲ, ମୁଁ ଅଧା ବୁଝିଲି, ଅଧା ବୁଝିପାରିଲିନି। ହାଏ ହାଏ ଭାଉଜ, ହାଏ ହାଏ ଦିଅର ଭାଉଜ, କେମିତି ଅଛ? ଫାଇନ୍। ଓକେ ଭାଉଜ, ଘରେ କିଏ ଅଛନ୍ତି, କଣ କରିବାକୁ ଭଲ ପାଅ?
ଘରେ ମୋ ହଜବେଣ୍ଡ ଅଛନ୍ତି, ମୁଁ, ମୋ ଝିଅ, ମୋ ପୁଅ।
ବାସ୍, ଆଉ ଫ୍ୟାମିଲି, ଶାଶୁ ଶ୍ୱଶୁର?
ଏକ୍ସପାୟାର କରି ଯାଇଛନ୍ତି।
ଓକେ, ତାହେଲେ କଣ କରିବାକୁ ଭଲ ପାଅ?
ଆଉ ଗୀତ ଗାଇବାକୁ ଭଲ ଲାଗେ।
ଆଉ?
ଆଉ ଆକ୍ଟିଂ କରିବାକୁ ଭଲ ଲାଗେ, ଡ୍ୟାନ୍ସିଂ କରିବାକୁ ଭଲ ଲାଗେ, ସବୁ ଭଲ ଲାଗେ।
ଚାଲ ଆକ୍ଟିଂ ଗୋଟେ କରିକି ଦେଖିବା।
ଆଜ୍ଞା।
କଣ ଆକ୍ଟିଂ କରିବ?
ଗୋଟେ ଆକ୍ଟିଂ କରିବି।
କଣ ମାନେ?
ଦେଖିଦେବି।
ମାନେ ଆମକୁ ଥିମ୍ଟା କହିଦେଲେ ଆମେ ସେ ଅନୁସାରେ ବୁଝିବୁ।
ମାନେ ମୋତେ ଜଣେ ମାନେ ଇନସଲ୍ଟ କଲା ଭଳିଆ କହୁଛି କି ତୁ ଗୋଟେ ହିରୋଇନ୍ ଷ୍ଟାଇଲ୍ କରୁଛୁ।
ଓକେ, ବୁଝିଗଲେ। ଚାଲ ବର୍ତ୍ତମାନ ଦେଖିଦବା ଆକ୍ଟିଂ।
କ'ଣ କହିଲୁ, କ'ଣ କହିଲୁ? ମୁଁ ହିରୋଇନ୍ ଗିରି ଦେଖାଉଛି? ଆରେ ଦେଖେଇବିନି କେମିତି, ମୁଁ ପୁରା ହିରୋଇନଟା। ହିନ୍ଦୀ କି ବଙ୍ଗଳା ସିରିଏଲ କପି ହେଉଥିବା ହିରୋଇନ୍ ନୁହଁ ମ, ଖାଣ୍ଟି ଓଡ଼ିଆ ଛାଞ୍ଚରୁ ବାହାରିଛି, ପୁରା ଦେଶୀ ହିରୋଇନ୍। ପିଜା ନୁହେଁ ମ, ପଖାଳ ଖିଆ ହିରୋଇନ୍। ଛୁରୀ କି ରିଭଲଭର ନୁହେଁ ମ, ନଡ଼ିଆ ଫାଉଙ୍ଗାରେ ସେକି ସେକି ମାରି ପକେଇବି।
ଓକେ, ମାନେ ଆରମ୍ଭ କେତେବେଳେ କଲେ, କେତେବେଳେ ସାରିଦେଲେ, ମୁଁ ବି ଜାଣିପାରିଲିନି। କୋଉଠି ସରିଲା ଘଟଣାଟା? ଷ୍ଟୋରିର ଏଣ୍ଡ କଲ ନା ଅଧାରେ କ୍ଲାଇମେକ୍ସରେ ପହଞ୍ଚ?
ନଡ଼ିଆ ଫାଉଙ୍ଗାରେ ସେକି ସେକି ମାରି ପକେଇବି।
ଆରେ ବାପରେ, କାହାକୁ ଏମିତି ବାଡ଼େଇବ ବୋଲି କହିଛ?
ଯିଏ ମୋତେ କହିଲେ।
କିଏ କହିଲା ତୁମକୁ? କଣ କହିଥିଲା ସେ ପିଲାଟି ବିଚାରା?
କହିଲେ ହିରୋଇନ୍ ଗିରି ଦେଖାଉଛୁ। ମୁଁ କହିଲି ହଁ, ମୁଁ ଓଡ଼ିଆ ହିରୋଇନଟେ, ହିରୋଇନ୍ ଗିରି କାହିଁ ଦେଖେଇବିନି?
ହଁ, କଣ ହେଲା ତା? ଭଲ କଥା, ଅସୁବିଧା। ତମେ କଲେଜ ଟାଇମରେ ଗୁଣ୍ଡି ଥିଲ ନା ସ୍କୁଲ ଟାଇମରେ ଗୁଣ୍ଡି ଥିଲ?
ସ୍କୁଲ।
ଗୁଣ୍ଡାଗର୍ଦି କର, କାହାକୁ ଚମକେଇଛ, ଏଇ ମତେ କଣ ଏମିତି କହିଲୁ, ସେମିତି କରିଛ?
ନାଇଁ ମ, ସେମିତି
ହଁ, ସତ କୁହ। ଭାଇଙ୍କୁ ବି ଡରେଇକି ରଖୁଥିବ ଜଣା ପଡୁଛି।
ହଁ, ନାଇଁ ନାଇଁ, ଭାଇ ପୁରା ଫ୍ରେଣ୍ଡସିପ୍।
ନା ଭାଇ ତମକୁ ଡର? ଫ୍ରେଣ୍ଡସିପ୍, ଯାହା ହଉ, ବହୁତ ବଢିଆ ଫ୍ରେଣ୍ଡସିପ୍। ଭାଇଙ୍କ ପାଇଁ ଗୋଟେ ଗୀତ ଗାଇଦିଅ,
ନମିତା ମ୍ୟାମ୍ଙ୍କର ଗୋଟେ ଭଜନ ଗାଇବି। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ହୃଦୟ ସହ ପ୍ରଣାମ। ଯାହା ହଉ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ, ନିଜର ଇଚ୍ଛା ନିଜର ଆଶା ଆଜି ମାନେ ଚାରିକାନ୍ଥରେ ରହିଯାଇଥିବାରୁ ଆଜି ଏଇ ପ୍ଲାଟଫର୍ମରେ ନିଜକୁ ପରିଚାଳନା କରିପାରୁଛି। ବହୁତ ବହୁତ ଧନ୍ୟବାଦ ଦେଉଛି ନମିତା ମ୍ୟାମ୍କୁ।
ନିଜକୁ ପରିଚାଳନା କରିକି ଗାଇଦିଅ।
ଆଜ୍ଞା। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ବା ଯବନ ହଉ ସେ ସରଧାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହୋଇଥା ମୋ ନଡ଼ିଆଟି ନେଇଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା ତୁ କରିଥିଲେ ମା ତାରିଣୀ କରୁଣା ପାଇବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ। ଯୁଆଡ଼େ ଯାଉଛୁ ଯା ଗାଡ଼ି ବାଲା ନଡ଼ିଆ ମୋ ନେଇଯିବୁ।
ବାহ ବାହ, ମାଙ୍କର ଆଶୀର୍ବାଦ ତମ ଉପରେ ଥାଉ। ଭାଉଜ, ତମେ ଏତେ ସୁନ୍ଦର ଚକଚାକ ଶାଢୀ ପିନ୍ଧିଛ, ଭାଇ ତମ ପାଇଁ ଚୁଜ୍ କରିଛନ୍ତି ନା ତମେ? ଭାଇ ଯାହା କହିବେ ଭାଇ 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 ଆମର କଣ କରନ୍ତି?
ଭାଇ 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 ଆର୍ଟ କରନ୍ତି, ଆର୍ଟ କରନ୍ତି, 3D କରନ୍ତି, ଫିଗର ସବୁ କରନ୍ତି, ଷ୍ଟାଚୁ ସବୁ କରନ୍ତି।
ଓକେ, ଆର୍ଟ କର, ହଁ, ଆର୍ଟ କରନ୍ତି।
ଆଜ୍ଞା
ହାତରେ ଯୋଉ ଆର୍ଟ କରିଛନ୍ତି ଭାଇ?
ଆଜ୍ଞା।
ଆଁ, ଆରେ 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 ଆରେ, ଭଲ ପାଇବାଟା ହେଇଥିଲା କୋଉଠୁ?
ସ୍କୁଲରୁ।
ସ୍କୁଲ ଟାଇମରୁ। ଭଲ ପାଇବାଟା କୋଉଠି ହେଲା? ସ୍କୁଲରୁ। ସ୍କୁଲରୁ କେମିତି କଣ ଭଲ ପାଇବା ହେଲା?
ଏମିତି ଦେଖା ହେଇଗଲା, ଏମିତି ଗୀତ ବୋଲିବାକୁ। ମୁଁ ଗୀତ ବୋଲେ ଆଗରୁ, 15 ବର୍ଷ ହେଲା ଛାଡ଼ି ସାରିଲାଣି, ଗୀତ ବୋଲୁଥିଲି। ତାପରେ ଗୀତ ବୋଲିଲା ଭିତରେ ସିଏ ବି ଗୀତ ଗାଆନ୍ତି, ତ ସେଇଠୁ ଲଭ୍ ହେଇଗଲା। ଆଉ
ଲଭ୍ ହେଇଗଲା, ତାପରେ ଘରେ ପକେଇଲା କଥା ନା ଫେରାର?
ଘରେ କଥା ପକେଇଲି ନାହିଁ, ତାପରେ ଫେରାର ପରେ ଆରେଞ୍ଜ ମ୍ୟାରେଜ ହେଇଗଲା ଗୋଟେ ଆସିଲା ପରେ। ଆଉ
ଓ ହେଇବା, ଏତେ ସବୁ ଘଟଣା ୟା ଭିତରେ ଅଛି ତାହେଲେ ଭାଉଜଙ୍କର। ଓକେ ଭାଉଜ, ଯାହା ହଉ ତମ ଭଲ ପାଇବାକୁ ବହୁତ କଷ୍ଟ କରି ତମେ ଆଜି ଜିତିଛ।
ଆଜ୍ଞା ଆଜ୍ଞା।
ଆଉ ତାଙ୍କ ସହିତ ବହୁତ ଖୁସିରେ ଅଛ। ତାଙ୍କ ପାଇଁ ଗୀତ ଗାଇଲ, ତାଙ୍କ ପାଇଁ ଡ୍ୟାନ୍ସଟେ କରିଦିଅ, ତାପରେ ଆମେ ବିଦାୟ ନେବା।
ଆଜ୍ଞା।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଝିଲକା ଝିଲକା ଝିଲମିଲ ଆଖିଟା ଦେଖୁଥା ତୋ ଛବି। ମେହକା ମେହକା ମତୁଆଲା ମୁହଁଟା ମତେ ଖାଲି ନିଏ ଡାକି। ମନ ମୋର ଚୋରି ହେଲେ ହଉ, ପାଖେ ଆଖି କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ଓ ଭାଉଜ।
ଆଜ୍ଞା।
କ'ଣ କଲ?
କ'ଣ ଆଉ କରିବି, ଡ୍ୟାନ୍ସ କଲି ଆଉ।
ବାহ, ଭାଇଙ୍କ ପାଇଁ କେତେ ଭଲ ପାଇବା ନା?
ଆଜ୍ଞା।
ସବୁ ଭଲ ପାଇବା ଭାଇଙ୍କୁ ପୁରା ଉଜାଡ଼ି ଦଉଛ। ଭାଇଙ୍କ ତରଫରୁ ସେତିକି ଭଲ ପାଇବା ମିଳୁଛି ତ?
ନିଶ୍ଚିନ୍ତ।
ବାସ୍, ଏଇଭଳିଆ ଭଲ ପାଇବା ଭିତରେ କେତେ ଜଣ?
ମୁଁ ତ ଜାଣିନାହିଁ, କିନ୍ତୁ ମୋ ଭଲ ପାଇବା ସବୁବେଳେ
ନାଇଁ, ତମ ଭଲ ପାଇବା, ଦି ଜଣଙ୍କର ଭଲ ପାଇବା ଭିତରେ କେତେ ଜଣ?
ଦି ଜଣଙ୍କ ଭଲ ପାଇବା।
ଦି ଜଣଙ୍କ ଭଲ ପାଇବା ଭିତରେ କେତେ ଜଣ?
କେତେ ଜଣ ନାହାନ୍ତି, ଆମେ ଦୁଇ ଜଣ।
ଭାଉଜ, ପୁଣି ଯାଇକି ସ୍କୁଲରେ ପାଠ ପଢ ତମେ। ତମ ଦି ଜଣଙ୍କ ଭଲ ପାଇବା ଭିତରେ କେତେ ଜଣ?
ଦୁଇ ଜଣ।
ନା, ଇଏ ଭାଉଜ ବୁଝିପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ଦି ଜଣଙ୍କ ଭଲ ପାଇବା ଭିତରେ କେତେ ଜଣ?
ଦୁଇ ଜଣ।
କିଏ କିଏ?
ଗୋଟେ ଝିଅ ମୋର, ଗୋଟେ ପୁଅ।
ବାସ୍, ଏବେ ଠିକ ସେଣ୍ଟରରେ ବୁଝିଲେ। ଯାହା ହଉ, ଏଇ ଭଲ ପାଇବା ତମ ଭିତରେ ଏମିତି ନିବିଡ଼ ରହୁ। ଆଶା କରୁଛି ଆଗକୁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଘରେ ପୁଅ, ଝିଅ, ସ୍ୱାମୀ, ତମେ ନିଜେ ସମସ୍ତେ ଭଲରେ ରୁହ। ଆଜି ଭାଉଜ ଦିଅର ଖଟିକୁ ଆସିଥିବାରୁ thank you.
Thank you.